ଗାଁକୁ ରାସ୍ତା ଖଣ୍ଡିଏ ନାହିଁ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ତୁକୁଡ଼ା ପଞ୍ଚାୟତବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ତୁକୁଡ଼ା ଗ୍ରାମ ଏବଂ ତୁକୁଡ଼ା ପଞ୍ଚାୟତ ଅଧୀନସ୍ଥ ଦେଉଳ ଖମଣ ଗ୍ରାମରେ ରାସ୍ତା ଅବରୋଧକୁ ନେଇ ଗ୍ରାମବାସୀ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ତୁକୁଡ଼ା ଗ୍ରାମର ମଦନ ସାହୁଙ୍କ ଘରଠାରୁ ଦେଉଳ ଖମଣ ଗ୍ରାମକୁ ଯାଉଥିବା ରାସ୍ତା ଉପରେ ପ୍ରାୟ 70 ପରିବାର ନିର୍ଭର କରନ୍ତି। ରାସ୍ତାଟି ନଟି ଓ ଖାଲଖମାରେ ପୂର୍ଣ୍ଣ ହୋଇଥିବାରୁ ଲୋକମାନେ ବର୍ଷା ପୂର୍ବରୁ ବ୍ୟକ୍ତିଗତ ଜାଗାରେ ଯିବା ଆସିବା କରୁଥିଲେ। କିନ୍ତୁ ଚାଷ କାର୍ଯ୍ୟ ହେତୁ ଲୋକମାନେ ଯାତାୟାତ କରିବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ରାସ୍ତାଟିକୁ ସଫା କରି ସେହି ସ୍ଥାନରେ ଯାତାୟାତ କରୁଛନ୍ତି। ଏନ୍ଆର୍ଜିଏସ୍ ଯୋଜନାରେ କାମ ମଞ୍ଜୁର ହୋଇଥିଲେ ମଧ୍ୟ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ରାସ୍ତାଟି ଜବତ ହୋଇଥିବା ହେତୁ ଏନ୍ଆର୍ଜିଏସ୍ କାର୍ଯ୍ୟ ଆଗେଇ ପାରୁନାହିଁ। ଯାହାଫଳରେ ଗ୍ରାମବାସୀ ଓ ରାସ୍ତା ଜବରଦଖଲ କରିଥିବା ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରେ ବିବାଦ ହେବାରୁ ଗ୍ରାମବାସୀମାନେ ଛେଣ୍ଡିପଦା ତହସିଲଦାରକୁ ଅଭିଯୋଗ କରିବା ପରେ ଗତ ଜାନୁଆରୀ 8 ତାରିଖ ଦିନ ତହସିଲ ତରଫରୁ ସ୍ଥାନୀୟ ସରପଞ୍ଚ ଓ ଗ୍ରାମ୍ୟ କମିଟିଙ୍କ ଉପସ୍ଥିତିରେ ରାସ୍ତାର ଡିମାର୍କେସନ କରାଯାଇଥିଲା। ଦୁଃଖର ବିଷୟ ଯେ ଜବରଦଖଲକାରୀମାନେ ପରବର୍ତ୍ତୀ ସମୟରେ ଚିହ୍ନଟ ହୋଇଥିବା ରାସ୍ତାର ଖୁଣ୍ଟି ଖୋଲି ଚାଷ କରିବା ସହିତ ରାସ୍ତାଟିକୁ ଅବରୋଧ କରିଛନ୍ତି ବୋଲି ଆଜି ମିଳିତ ଭାବରେ ଉଭୟ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଦେଉଳଖମଣ ଗ୍ରାମରେ ବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଜିଲ୍ଲା ପ୍ରଶାସନଠାରୁ କେବେ ନ୍ୟାୟ ମିଳୁଛି।
ନା କ'ଣ?
ଦୋଳଗୋବିନ୍ଦ ସାହୁ।
କ'ଣ ଅଭିଯୋଗ କ'ଣ? ଆପଣ ଏଠିକି କାହିଁକି ଆସିଛନ୍ତି? କୋଉ ଗାଁରୁ ଆସିଛନ୍ତି?
ମୋ ନାଁ ହେଉଛି ଦୋଳଗୋବିନ୍ଦ ସାହୁ, ଘର ଆଜ୍ଞା ତୁକୁଡ଼ା, ଥାନା ଜରପଡ଼ା। ଆମର ରାସ୍ତା ନାଗି ମୁଁ ଆସିଛି।
କ'ଣ ରାସ୍ତା ହେଇଛି?
ରାସ୍ତା ଆଜ୍ଞା, ଆମେ ଯେତେବେଳେ ଜାନୁଆରୀ 8 ତାରିଖରେ ତାଙ୍କୁ ଚିହ୍ନଟ କଲୁ, ଚିହ୍ନଟ କଲା ପରେ 13 ତାରିଖରେ, ଜାନୁଆରୀ 13 ତାରିଖରେ ସେ ରାସ୍ତା ଅବରୋଧ କରିକିରି ଖୁଣ୍ଟି ଘିଞ୍ଚିକିରି ଫୋପାଡ଼ି ଦେଲେ। ତା ତତ୍ ସଙ୍ଗେ ସଙ୍ଗେ 2-4 ମାସ ପୂର୍ବ ପରେ ସେ ସାଙ୍ଗେ ସାଙ୍ଗେ ଚାଷ କଷି କରିକିରି ରାଶି ଫସଲ ପକାଇଦେଲେ। ସେ କହିଲେ ରାସ୍ତାରେ କଣ୍ଟା ବାଡ଼ ଦେଇ ଦେଇକିରି ଯେ ରାସ୍ତାରେ ଯିବ ତାକୁ ପିଟିବୁ, ମାରିବୁ, ହାଣିବୁ, ଏ ପ୍ରକାର ସବୁ ଭୟଭୀତ ଆମକୁ ଦେଖାଉଛନ୍ତି।
ଏଇ ବାବଦରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା ହଁ, ଥାନାରେ ଅଭିଯୋଗ କଲୁ। ଥାନାକୁ ଦୁଇଥର ଆଜ୍ଞା ଯାଇଛୁ। ଥାନାବାଲା କହିଲେ ହାଣାମାରା କେସ୍ ସିନା ହେଲେ ଆମେ କ'ଣ କରିବୁ, ରକ୍ତ ବହିଲେ ସିନା ଆମେ କ'ଣ କେସ୍ ବାସ କରିବୁ, କ'ଣ କରିବୁ, ତୁଛାରେ ଆମେ କ'ଣ ଯିବୁ? ଗୋଟେ ଲୋକ ଯଦି କହିଲା ହାଣି ଦେବାକୁ, ସେ କ'ଣ ହାଣି ଦେଉଛି କି? ସେ ତ ବର୍ତ୍ତମାନ ହାଣି ଦେଇନି, ଆମେ ସେଠି କ'ଣ କରିଯିବୁ? ଥାନା ଆଜ୍ଞା ଆମକୁ ବି ଏହା କହିଲା।
ଏହା ବାବଦରେ ଆଉ କାହାକୁ ଅଭିଯୋଗ କରିଥିଲେ?
ତହସିଲଦାର, ଜିଲ୍ଲାପାଳକୁ ଆଜ୍ଞା ଯାଇକିରି ଥରେ ମଧ୍ୟରେ ଦେଖା କରିଥିଲୁ। ତହସିଲଦାର ଟିକେ ଆଜ୍ଞା 15-20 ଥର ଆଜ୍ଞା ଗଲୁଣି ବାଇକ୍ରେ ତେଲ ପୋଡ଼ି ପୋଡ଼ି। ସିଏ ଆଜ୍ଞା ବି ଶୁଣୁନାହାନ୍ତି। ହଁ କରିଦେବା, ହଁ କରିଦେବା, କାଲି ଯିବୁ, ପରଦିନ ଯିବୁ, 5 ଦିନ ଭିତରେ ହେବ ଆଜ୍ଞା, ଏହିପରି ସେମାନେ ବି ଆମକୁ କହୁଛନ୍ତି।
ଏବେ କ'ଣ ଚାହୁଁଛ?
ଏବେ ଆଜ୍ଞା ରାସ୍ତାଟି ଗଲେ ଆମେ ସୁଫଳତା ହେବୁ। ସେ ଆଜ୍ଞା ଜବରଦଖଲକାରୀ ବିରୋଧ କରୁଛି ଆମକୁ। ଜବରଦଖଲକାରୀ ହେଲେ ବୁଦ୍ଧିମନ୍ତ ପ୍ରଧାନ, ପିତା ଉତ୍ସବ ପ୍ରଧାନ, ଆଉ ଇଏ ଦ୍ୱାରିକାନାଥ ପ୍ରଧାନ, ପିତା ଉତ୍ସବ ପ୍ରଧାନ, ସୁରେଶ ପ୍ରଧାନ, ପିତା ଉତ୍ସବ ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ପିତା ବୁଦ୍ଧିମନ୍ତ ପ୍ରଧାନ, ଏମାନେ ଲିକୁନ ପ୍ରଧାନ, ପିତା ରମେଶ ପ୍ରଧାନ, ଏମାନେ ଆଜ୍ଞା ବହୁତ ବିରୋଧ କରୁଛନ୍ତି। ଯାହାଦ୍ୱାରା କି ଟାଙ୍ଗିଆ ହାଣିଦେବୁ, ତମେ ବଞ୍ଚିକିରି ଯିବନି, ପିଟିଦେବୁ, ମାରିଦେବୁ ଆଜ୍ଞା, ଏହିପରି।
ପଦ୍ମଲୋଚନ ସାହୁ।
କ'ଣ ଅଭିଯୋଗ କ'ଣ?
ଅଭିଯୋଗ ଆଜ୍ଞା, ଆମ ଯେଉଁ ଜାନୁଆରୀ 8 ତାରିଖ ଦିନ ରାସ୍ତା ଚିହ୍ନଟ ହେଇଥିଲା ତହସିଲଦାରଙ୍କ ତରଫରୁ। ଚିହ୍ନଟ ହେଲା ପରେ ଆମର ଜବରଦଖଲକାରୀ ଦ୍ୱାରିକାନାଥ ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ବୁଦ୍ଧିମନ୍ତ ପ୍ରଧାନ, ସୁରେଶ ଚନ୍ଦ୍ର ପ୍ରଧାନ, ଲିକୁନ ପ୍ରଧାନ, ଜ୍ଞାନେନ୍ଦ୍ର ପ୍ରଧାନ ଏମାନେ ଖୁଣ୍ଟି ଉଲି ଦେଇକି ପରବର୍ତ୍ତୀ ସମୟରେ ଫସଲ ପକାଇକି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ କି ଆମେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛୁ। ଆମର ଦେଉଳଖମଣର ପ୍ରାୟ 60ଟି ପରିବାର ଲୋକ ଏ ରାସ୍ତା ଉପରେ ନିର୍ଭରଶୀଳ। ଗୁରୁତର ରୋଗୀକୁ ଆମ୍ବୁଲାନ୍ସ ଯିବା ପାଇଁ ସହଜରେ ପହଞ୍ଚି ପାରୁନି। ଏପରିକି ଆମ୍ବୁଲାନ୍ସ ଆଣିବା ପାଖକୁ ଆସିବା ଭିତରେ ରୋଗୀ ମଧ୍ୟ ମୃତ୍ୟୁବରଣ କରୁଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତହସିଲଦାର ପରବର୍ତ୍ତୀ ସମୟରେ ଡିମାର୍କେସନ୍ ପରେ ସେମାନଙ୍କୁ ଡକେଇକି ତାଇ ଯେ କହିଲେ ଯେ ତୁମ ଜାଗା ସୁରକ୍ଷିତ ଅଛି, ତୁମେ ତୁମ ପ୍ଲଟ୍ର ଚିହ୍ନଟ କର, ଡିମାର୍କେସନ୍ କର, ଆମେ ତୁମ ଜାଗା ଦେବୁ। କିନ୍ତୁ ସେମାନେ ତାଙ୍କ ଜାଗା ଡିମାର୍କେସନ୍ କରିବା ପ୍ରତିବଦଳରେ ଆମକୁ ହାଣିବୁ, ପିଟିବୁ, ମାରିବୁ ବୋଲି ଧମକ ଦେଉଛନ୍ତି। ତେଣୁ ଆମେ ପ୍ରଶାସନ ପାଖରେ ଆଜ୍ଞା ଗୁହାରି କରୁଛୁ, ଯଥାଶୀଘ୍ର ଉକ୍ତ ଜବରଦଖଲ ହଟେଇକି ଏନ୍ଆର୍ଜିଏସ୍ ମାଧ୍ୟମରେ।
ଚାନ୍ଦିନୀ ମେହେର।
କ'ଣ ପାଇଁ ଆସିଛ? କ'ଣ ଅଭିଯୋଗ?
ଆମେ ରାସ୍ତା ପାଇଁ ଆସିଛୁ। ଆଉ ଗ୍ରାମ ଆମର ପଞ୍ଚାୟତ ତୁକୁଡ଼ା, ଆଉ ରାସ୍ତା ବାଡ଼ି ନାହିଁ, ଆଉ ଆମେ ଭାରି ଅସୁବିଧାରେ ଚଳୁଛୁ।
କୋଉ ଗାଁରୁ ଆଇଛ?
ଦେଉଳଖଣ।
କ'ଣ ହେଇଛି ରାସ୍ତା?
ରାସ୍ତା କିଛି ନାହିଁ, ଖାଲି ଗାଡ଼ି ମଟର ଯାଉନି, ଟେମ୍ପୁ ଟୁମ୍ପା କିଛି ଯାଉନି, ବାଇକ୍ ଯାଉନି, ସାଇକେଲ ଯାଉନି, କାଦୁଅ ହେଉଛି। ଆଉ ଆମେ ବୋହିକିରି ଆସିଲେ ରୋଗୀଟେ, ଗାଡ଼ି ଆସିକିନା 2-3 କିଲୋମିଟରରେ ଠିଆ ହେଉଛି ମଦନ ସାହୁ ଘର ଘରଠି। ହେଇଠିକି ବୋହି ଆଣିଲେ ଯାଇକିରି ରୋଗୀ ମରିଯାଉଛି କେତେ ବା, ଆଉ ଗର୍ଭବତୀ ଆଣିଲେ ବି ଶିଶୁ ପ୍ରସବ ହେଇଯାଉଛି। ଆମେ ଭାରି ଅସୁବିଧାରେ ଚଳୁଛୁ। ଆଉ ଆମ ତୁକୁଡ଼ା ପଞ୍ଚାୟତରେ ଯେଉଁ କୁଜି ନେତା ଯାହାକୁ ଜଣାଇଲେ ବି ସେ ହଁ କରିଦେମୁ କରିଦେମୁ କହୁଛନ୍ତି, ଆଉ କିଛି ଆମ କଥା ଶୁଣୁନାହାନ୍ତି। ଆମେ ତ ଏଇ ରାସ୍ତା ପାଇଁ ଅସୁବିଧା ପାଉଛୁ। ରୋଗୀ ଏ ଯେଉଁ ଜୁନ୍ 22 ତାରିଖରେ ଏବେ ଗୋଟେ ମରିଯିତି ପୁଅଟେ।
ନଛମା ମାହାର।
କ'ଣ ହେଇଛି ଘଟଣା?
ଆମର ଏଇ ରାସ୍ତା ବାଡ଼ି ନାହିଁ, କିଛି ନାହିଁ, ଆମେ ଭାରି ଅସୁବିଧାରେ ଚଳୁଛୁ। ଆଉ ରାସ୍ତା ବାଡ଼ି ଯିବ କହିଲେ ଗାଡ଼ି ମଟର ଯାଉନି। ରାସ୍ତା ବାଡ଼ି ଯିବ କହିଲେ ଏମାନେ ଜୋର କରୁଛନ୍ତି, ଆଉ ଆମେ କଣ୍ଟା ଛାଟୁଛନ୍ତି, ଅରା ଦଉଛନ୍ତି, ଆଉ ଖୁଣ୍ଟି ପୋତୁଛନ୍ତି, ଆଉ ବହୁତ ଜୁଲୁମ ଦେଖାଉଛନ୍ତି। ଆମେ ଯିବାକୁ ଅସୁବିଧା ପାଉଛୁ।
କିଏ କିଏ ଜୁଲୁମ କରୁଛନ୍ତି?
ଦ୍ୱାରୀ ପ୍ରଧାନ ଆଉ ତାଙ୍କ ନାଁ।
ଅନୁଗୁଳରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।